ନିୟମଗିରି ପାହାଡ଼ ଉପରୁ ତଳକୁ ଆସିବେ 8 ପରିବାର। 1200 ଫୁଟ ପାହାଡ଼ ଚଢ଼ି କୁନ୍ନାକାଡୁ ଗାଁକୁ ଯାଇ ସ୍ଥିତି ପରଖିଲେ ଜିଲ୍ଲାପାଳ ସଚିନ ପାୱାର। ରାସ୍ତା ନାହିଁ କି ନାହିଁ ପିଇବା ପାଣି ସୁବିଧା। ଲୋକଙ୍କୁ ବୁଝାଇ ପାହାଡ଼ରୁ ତଳକୁ ଆଣିବା ପ୍ରୟାସ ସଫଳ। ତେଜିଲା ଧାନ କିଣା ରାଜନୀତି। ଅନାବାଦୀ ଏବଂ ଗୋଚର ଜମିରେ ଚାଷ ହେଉଥିବା କହିଲେ ସମବାୟ ମନ୍ତ୍ରୀ। ପ୍ରକୃତ ଚାଷୀଙ୍କ ତାଲିକା ମାଗି ଘେରିଲା ବିଜେଡି। ସରକାର ଅନ୍ନଦାତାଙ୍କୁ ଅପମାନ କରୁଥିବା କହିଲା କଂଗ୍ରେସ। ଭୁବନେଶ୍ୱର ଏକ ତାରକା ହୋଟେଲରୁ ଚୋରି। ବିବାହ ମଣ୍ଡପରୁ ଝିଅକୁ ମିଳିଥିବା ଗିଫ୍ଟ ଟଙ୍କା ନେଇ ଲୁଟେରା ପାର। ସିସିଟିଭିରେ ଚୋରର କାରନାମା କଏଦ। ନୟାପଲ୍ଲୀ ଥାନାରେ ଅଭିଯୋଗ। ଖୋଲିଛି ମା ତାରା ତାରିଣୀ ମନ୍ଦିରର ହୁଣ୍ଡି। ହୁଣ୍ଡିରୁ ଟଙ୍କା, ସୁନା, ରୂପା ସହ ମିଳିଛି କାନାଡା ଡଲାର। ନିଜ ଭାଇ, ମା ଓ ବାପାଙ୍କୁ ଭଲରେ ରଖିବା ଲାଗି କୁନି ପିଲା ମାଙ୍କୁ ଲେଖିଛି ଚିଠି। ଆଇସିସିର କଠୋର ନିଷ୍ପତ୍ତି ଆଗରେ ନଇଁଲା ପାକିସ୍ତାନ। ଭାରତ ବିପକ୍ଷ ମ୍ୟାଚ୍ ପାଇଁ ଆଇସିସି ସହ ଆଲୋଚନା କରିବ ପାକିସ୍ତାନ କ୍ରିକେଟ ବୋର୍ଡ। 15 ତାରିଖରେ କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ରହିଛି ମ୍ୟାଚ୍।